ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ ତରଫରୁ ସହର ଫକୀରମୋହନ ହଲେଇ ଫାଣ୍ଡି ଛକରେ ପ୍ରୋଜେକ୍ଟ ସହଯୋଗରେ ଅପ୍ଟିକାଲ ଫାଇବର ସିସିଟିଭି ସର୍ଭିଲେନ୍ସର ଉଦ୍ଘାଟନ। ସହରରେ ବଢ଼ୁଥିବା ଅପରାଧମୂଳକ କାର୍ଯ୍ୟ ପୂର୍ଣ୍ଣ ମାତ୍ରାରେ କମାଇବା ତଥା ଟ୍ରାଫିକ୍ କଣ୍ଟ୍ରୋଲ ନେଇ ଏହି ଅପ୍ଟିକାଲ ଫାଇବର ସିସିଟିଭି ସର୍ଭିଲେନ୍ସ ଉଦ୍ଘାଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଏସପି ସାଗରିକା ନାଥ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ସହରର 30ଟି ସ୍ଥାନରେ ଅତ୍ୟାଧୁନିକ ସିସିଟିଭି ଲଗାଯିବାର ଯୋଜନା ଥିବାବେଳେ ଅଦ୍ୟାବଧି 15ରୁ ଅଧିକ ସ୍ଥାନରେ ଲଗାସରିଛି। ଏହା 24 ଘଣ୍ଟା କାର୍ଯ୍ୟ କରିବ। ଏହାର ଏକ କଣ୍ଟ୍ରୋଲ ରୁମ୍ ରହିବ। ଏହି କଣ୍ଟ୍ରୋଲ ରୁମ୍ ଟ୍ରାଫିକ୍ ଥାନା ଅଣ୍ଡରରେ କାର୍ଯ୍ୟ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ସହରର ଅନ୍ୟ ପ୍ରମୁଖ ସ୍ଥାନରେ ଏହି ଅତ୍ୟାଧୁନିକ ସିସିଟିଭି ଲଗାଯିବ ବୋଲି ଏସପି ସାଗରିକା ନାଥ କହିଛନ୍ତି।
ପ୍ରୋଜେକ୍ଟ ସହଯୋଗ ଆମେ ଯେଉଁ ଆରମ୍ଭ କରିଥିଲୁ କିଛି ମାସ ତଳେ in close coordination with Balasore people, ଆଜି ଆମର ଏଇଠି 15th ଜଙ୍କସନରେ ଆମେ ଏଇଠି ଆଜି ଆମେ ଲଗେଇ ସାରିଲୁଣି କ୍ୟାମେରା ଆମର। ଆଜି ଆମର ଏଇଠି ଫାଣ୍ଡି ଛକ ଆଉ ଏଫ୍ଏମ୍ ଗୋଲେଇ ଛକରେ ଏଇଠି ଲାଗିଛି। ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି କେମିତି ଆମେ ବାଲେଶ୍ୱର ସହରକୁ କମ୍ପ୍ଲିଟଲି ସିସିଟିଭି ସର୍ଭେଲାନ୍ସରେ କଭର କରିପାରିବା, ଯେଉଁଥିରେ କି ଆମର traffic monitoring as well as ଆମର କ୍ରାଇମ୍ ଆଣ୍ଡ କ୍ରିମିନାଲ କଣ୍ଟ୍ରୋଲ ମଧ୍ୟ ହେଇପାରିବ, ସେଇଟା ରହୁଛି। ମୁଁ ଆଶା କରୁଛି କି ଆଗାମୀ ଦିନରେ ଯେଉଁ 30ଟି ଛକ ଆମେ ଟୋଟାଲ୍ ଆଇଡେଣ୍ଟିଫାଏ କରିଥିଲୁ, ସବୁତକ ଆମେ ଖୁବ୍ ଶୀଘ୍ର ଏଥିରେ କଭର କରିଯିବୁ। ଆମର ଯେଉଁ ସିସିଟିଭି କଣ୍ଟ୍ରୋଲ ରୁମ୍ ଯେଉଁଟା ଅଛି, ସେଣ୍ଟ୍ରାଲାଇଜ୍ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଯେଉଁଟା ଆମେ ବନେଇବା ପାଇଁ ଉଦ୍ଦେଶ୍ୟରେ ରଖିଛୁ, ତା ପାଇଁ ବି ଆଜି ଆମେ ଆଡ଼ିସନାଲ୍ ଟେଲିଭିଜନ ସେଟ୍ ସେଥିରେ ଲଗାଉଛୁ, ଯେହେତୁ ଆମ ନମ୍ବର ଅଫ୍ କ୍ୟାମେରାଜ ବଢ଼ିଯାଇଛି। ଆମର 24/7 ସେଠି ମନିଟରିଂ ହେଉଛି ଆଣ୍ଡ we expect କି ଏଥିରେ ବାଲେଶ୍ୱରବାସୀଙ୍କୁ ବହୁତ ଉପଯୋଗ ମିଳିବ।
ଯୋଉ କ୍ୟାମେରା ନୂଆ ଲାଗୁଛି ନା ପୁରୁଣା କ୍ୟାମେରା ସେଟା କାମ କରୁଛି ନା ତାକୁ ଏକ୍ସଚେଞ୍ଜ କରିଦେଉଛନ୍ତି?
ନାଇଁ, ଆମର ଯେତିକି ପୁରୁଣା କ୍ୟାମେରା ମଧ୍ୟ ଥିଲା, ସେଥିରୁ ବି କିଛିଟା ଫଙ୍କସନାଲ୍ ଅଛି। ଯେଉଁଗୁଡ଼ାକ କାମ କରୁନି, ତାକୁ ଆମେ ଧୀରେ ଧୀରେ କରିକି ଏକ୍ସଚେଞ୍ଜ ମଧ୍ୟ କରୁଛୁ। ଆମର ଓଭରଅଲ୍ ଆଇଡ଼ିଆ ଏଇଆ ରହିବ କି ଯେତିକି ଆମେ ଆମ ତରଫରୁ କ୍ୟାମେରାଜ ଲଗେଇ ପାରିବା ଛକ ଗୁଡ଼ାକରେ, ତା ଆଲଙ୍ଗ ୱିଥ୍ ଇଟ୍ ଯେଉଁ ଯେଉଁ କ୍ୟାମେରାଜ ଗୁଡ଼ାକ ଏକ୍ଜିଷ୍ଟିଂ ଇନଷ୍ଟଲେସନ୍ସରେ ଅଛି, ଯେମିତିକି ଜୁଏଲାରୀ ସପ୍ସ, ବ୍ୟାଙ୍କସ୍, ଆମର ରେସିଡେନ୍ସିଆଲ ଆସୋସିଏସନ୍ସର କିଛି ଯେଉଁ କ୍ୟାମେରା ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ଆମେ ଇଣ୍ଟିଗ୍ରେଟ୍ କରିବାର ଚେଷ୍ଟାରେ ଅଛୁ।
ଆସୁନ ଆସୁନ।
ଆଜି କୋଉ କୋଉ ଜାଗାରେ ସବୁ ଆପଣ ଡୋନେସନ୍ କରିଛନ୍ତି ଏବଂ କୋଉ ସହଯୋଗରେ କଲେ?
ଆମର ବାଲେଶ୍ୱର ଏସପି ମ୍ୟାଡ଼ାମଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି ପ୍ରୋଜେକ୍ଟ ସହଯୋଗରେ, ସେ ଯେଉଁ ସିସି କ୍ୟାମେରା ଇନଷ୍ଟଲେସନ୍ ହେଉଛି ସବୁ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ଜାଗାରେ, ଟ୍ରାଫିକ୍ ଛକରେ, ଯେଉଁ ଷ୍ଟ୍ରାଟେଜିକ୍ ପ୍ଲେସ୍ରେ ସବୁ ହେଉଛି, ସେଇ ଜାଗାରେ ଆମେ ମଧ୍ୟ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ୍ ତରଫରୁ ଏଇ ଷ୍ଟେପ୍କୁ ସ୍ୱାଗତ କରିଥିଲୁ ଏବଂ ଆମେ ଏଥିରେ ପାର୍ଟ ଏବଂ ପାର୍ସିଆଲ ହେଇକରି ଏଥିରେ ଇନଭଲଭମେଣ୍ଟ ହେଇଛୁ।
କଣ କଣ ପ୍ରଦାନ କରିଛନ୍ତି?
ଆମେ ଏଫ୍ଏମ୍ ଗୋଲେଇରେ ଚାରିଟି ସିସି କ୍ୟାମେରାର ଇନଷ୍ଟଲେସନ୍ କରିବା ପାଇଁ ଆମେ ସହଯୋଗ କଲୁ। ତା ସହିତ ଫାଣ୍ଡି ଛକରେ ମଧ୍ୟ ଚାରିଟି ସିସି କ୍ୟାମେରା ଲାଗିଲା। ଏଥିସହିତ ଟ୍ରାଫିକ୍ ଥାନାରେ ସିସି କ୍ୟାମେରାର ଯେଉଁ ସର୍ଭେଲେନ୍ସ, ତାର ଯେଉଁ ଫୁଟେଜକୁ ଦେଖିବା ପାଇଁ ଏଠି ଟିଭି ଠିକ୍ସେ ଲାଗିନଥିଲା, ତେଣୁ ଟ୍ରାଫିକ୍ ଥାନାରେ ଗୋଟେ 65 ଇଞ୍ଚରେ ଟିଭିଟେ ଆମେ ଦେଲୁ। ଆଉ ଏହାଦ୍ୱାରା ଆମେ ଆଉ ଥରେ ଚାହିଁବୁ ଯେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ, ଯେତିକି ଆମର ଅନୁଷ୍ଠାନ ଅଛି ବାଲେଶ୍ୱରରେ।
ଏହାଦ୍ୱାରା କଣ ସହଯୋଗ ହେଇପାରିବ ବୋଲି ଭାବୁଛନ୍ତି?
ଏହାଦ୍ୱାରା ଆମର ଟ୍ରାଫିକ୍ କଣ୍ଟ୍ରୋଲ ହେଇପାରୁଛି। ବାକି ଜିନିଷ ରହିଲା, ଆପଣ କ୍ରାଇମ୍ ଏରିଆ ଗୁଡ଼ାକରେ ବି ଦିଆଯାଉଛି, ଯେଉଁଗୁଡ଼ାକରେ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ବହୁତ ବଢ଼ିଆ ଷ୍ଟେପ୍। ପ୍ରାୟ କେବଳ ଟ୍ରାଫିକ୍ ଏରିଆରେ ବି ଲାଗୁନି, ବହୁତ ଜାଗାରେ ଲାଗୁଛି, ଯେଉଁଗୁଡ଼ାକରେ କି ମାନେ ସିରିୟସ୍ ଏରିଆ, ଯେଉଁ ଜାଗାରେ କି କ୍ରିମିନାଲ ଆକ୍ଟିଭିଟିସ୍ ଅଛି, ସେ ଜାଗା ଗୁଡ଼ାକୁ କଣ୍ଟ୍ରୋଲ କରିବା ପାଇଁ ମ୍ୟାଡ଼ାମଙ୍କ ଏ ଷ୍ଟେପ୍ ନେଇଛନ୍ତି। ତ ସେଥିରେ ଆମେ ସହଯୋଗ କରୁଛୁ ଏବଂ ତାଙ୍କର ଏଇ ପ୍ରୋଜେକ୍ଟ ସହଯୋଗକୁ ଆମେ ହାତ ବଢ଼େଇଛୁ ଏବଂ ଆଗକୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ବାକି ଯେଉଁ ଅନୁଷ୍ଠାନ ଅଛନ୍ତି ସେମାନେ ବି ଏଥିରେ ଆସନ୍ତୁ ଏବଂ ଏଥିରେ ଜଡ଼ିତ ହୁଅନ୍ତୁ।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।